ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଦୀପକ। ଆଜିର ସ୍ପେଶାଲ ରିପୋର୍ଟ, ଫନି ପହଞ୍ଚିଲା, ତାଣ୍ଡବ ରଚିଲା। ଯମଦୂତ ପରି ଆସିଥିଲା, ସବୁକିଛି ଛାରଖାର କରି ଚାଲିଗଲା। ପାଖାପାଖି 8 ଘଣ୍ଟା ଧରି ପ୍ରଳୟଙ୍କାରୀ ବାତ୍ୟା ଫନିର ଫଣା ଓଡ଼ିଶାକୁ ଦଂଶନ କରି ଚାଲିଗଲା। ଆଉ ସେଇ ଫନିର ବିଷରେ ଏବେ ଛଟପଟ ହେଉଛି ଓଡ଼ିଶା। କେଉଁଠି ଉଜୁଡ଼ି ଯାଇଛି ହଜାର ହଜାର ଘର ତ କେଉଁଠି ମାଟି କାମୁଡ଼ି ପଡ଼ିଛି ଗଛ। ଆଉ ସେଇ ବାତ୍ୟାର କ'ଣ ରହିଥିଲା ତମାମ ଘଟଣା, ଆସନ୍ତୁ ନଜର ପକାଇବା। ପୁରୀରେ ମାଡ଼ ହେଲା, ତାଣ୍ଡବ ରଚିଲା। ଗତ 3 ତାରିଖ ସକାଳ 8ଟା 10 ମିନିଟରେ ପୁରୀରେ ମାଡ଼ ହେଲା ଫନି। ଫନି ପ୍ରଭାବରେ ଶ୍ରୀମନ୍ଦିରର ଘଣ୍ଟି ଉଡ଼ିଗଲା। ପୁରୀରେ ପବନର ବେଗ ଘଣ୍ଟା ପ୍ରତି 200 କିମି ଛୁଇଁଲା। ଫଳରେ ବଡ଼ ଦାଣ୍ଡରେ ବଡ଼ ବଡ଼ ଗଛଗୁଡ଼ିକ ଉପୁଡ଼ି ପଡ଼ିଲା। ଏପରିକି ଫନି ପ୍ରଭାବରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ପୁରୀ ସହର। ଆଉ ସବୁଠାରୁ ବଡ଼ କଥା ହେଲା କି ଏବେ ପୁରୀ ସହରରେ ଏଠାରେ ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଛି। ଫନିର ଭୟାବହ କରାଳ ରୂପ ସତେ ଯେମିତି ପୁରୀବାସୀଙ୍କୁ ଘାରି ରଖିଛି। ଏପଟେ ରକ୍ଷା ପାଇଲାନି ରାଜଧାନୀ। ପୁରୀରେ ଲ୍ୟାଣ୍ଡଫଲ୍ କରିବା ପରେ ଫଣା ମେଲାଇ ରାଜଧାନୀ ଆଡ଼କୁ ମାଡ଼ି ଆସିଲା କାଳରୂପୀ ଫନି। ଆଉ ନିଶ କବଳକୁ ରାଜଧାନୀ ଭୁବନେଶ୍ୱରକୁ ନେଇ ଚାଲିଲା ବାତ୍ୟା ଫନି, ଯାହାଫଳରେ ଭୁବନେଶ୍ୱରବାସୀ ବାଦ ପଡ଼ିନଥିଲେ ଏହି ପ୍ରଳୟଙ୍କାରୀ ବାତ୍ୟା ଫନି ପ୍ରକୋପ। ଆଉ ଦେଖୁ ଦେଖୁ ଉଜୁଡ଼ିଗଲା ହଜାର ହଜାର ଘର, ଭାଙ୍ଗିଗଲା ବିଦ୍ୟୁତ ଖୁଣ୍ଟ, ଉଡ଼ିଗଲା ଛପର। ପାଣି, ବିଜୁଳି ଓ ଯୋଗାଯୋଗ ଠପ୍। ବାତ୍ୟା ଫନି ପରେ ବିଭିନ୍ନ ସ୍ଥାନରେ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି। ବିଶେଷ କରି ପୁରୀ, ଭୁବନେଶ୍ୱର ଓ କଟକ ଭଳି ସହରରେ ଜଟିଳ ପରିସ୍ଥିତି ଉପୁଜିଛି। ମୁଖ୍ୟତଃ ଜୀବନଯାପନ କରିବା ପାଇଁ ଦୈନନ୍ଦିନ ଆବଶ୍ୟକ ହେଉଥିବା ପାଣି, ବିଦ୍ୟୁତ ସରବରାହ, ଯୋଗାଯୋଗ କ୍ଷେତ୍ରରେ ବାଧା ଦେଖାଯାଇଛି। ଏପରିକି ଏହି ସମସ୍ୟା ପାଇଁ ପୁରୀ, ଭୁବନେଶ୍ୱର ଓ କଟକ ମଧ୍ୟରେ ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ବାଧା ଉପୁଜୁଥିବା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ମାରାଥନ ସମୀକ୍ଷା। ବାତ୍ୟା ଫନି ଆସିବା ପୂର୍ବରୁ ଏହାକୁ କିଭଳି ମୁକାବିଲା କରିବେ, ସେ ନେଇ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଥିଲେ। ହେଲେ ବାତ୍ୟା ଫନି ପରେ ଯେଉଁ ପ୍ରକୋପ ଦେଖିବାକୁ ମିଳିଛି, ଖୋଦ୍ ମୁଖ୍ୟମନ୍ତ୍ରୀ ପ୍ରଭାବିତ ଅଞ୍ଚଳକୁ ବିଲୋ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖୁଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ ଆକାଶ ମାର୍ଗରୁ କେତେବେଳେ ତ ଆଉ କେତେବେଳେ ଏସ୍ଆର୍ ଅଫିସ ଏବଂ ସଚିବାଳୟରେ ଉଚ୍ଚସ୍ତରୀୟ ସମୀକ୍ଷା କରୁଛନ୍ତି ନବୀନ। ଆଉ ପ୍ରଭାବିତ ଥିବା ଲୋକଙ୍କ ସୁରକ୍ଷା ପାଇଁ ସରକାରୀ କଳକୁ ଦିନରାତି ଏକ କରି କାର୍ଯ୍ୟଭାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ଥାନାନ୍ତରଣ ପ୍ରକ୍ରିୟାରେ ଇତିହାସ ରଚିଲା ଓଡ଼ିଶା। ଓଡ଼ିଶାରେ ତାଣ୍ଡବ ରଚିଥିବା ବାତ୍ୟା ଫନି ପରେ ରାଜ୍ୟ ସରକାରଙ୍କ ବଡ଼ ସଫଳତା। 24 ଘଣ୍ଟା ମଧ୍ୟରେ 12 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତରଣ କରିବାରେ ଇତିହାସ ରଚିଲା ଓଡ଼ିଶା। ଏହି ବୃହତ ସ୍ଥାନାନ୍ତରଣ ପ୍ରକ୍ରିୟାରେ ସର୍ବାଧିକ ଗଞ୍ଜାମ ଜିଲ୍ଲାରେ 3,20,000 ଓ ପୁରୀରେ 1,30,000 ଲୋକଙ୍କୁ ବିପଦ ସଂକୁଳ ସ୍ଥାନରୁ ସୁରକ୍ଷିତ ଭାବେ ସ୍ଥାନାନ୍ତରଣ କରିବାରେ ସଫଳ ହୋଇଛନ୍ତି ରାଜ୍ୟ ସରକାର। ସେହିଭଳି 9000 ବାତ୍ୟା ଆଶ୍ରୟସ୍ଥଳୀରେ 7000 ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ 45,000 ସ୍ୱେଚ୍ଛାସେବୀମାନେ କଠିନ ପରିଶ୍ରମ କରି ବିପତ୍ତିର କଡ଼ା ମୁକାବିଲା କରିଛନ୍ତି। ସେପଟେ ଜାତିସଂଘର ପ୍ରଶଂସା। ବାତ୍ୟା ଫନିର ମୁକାବିଲା ନେଇ ଓଡ଼ିଶାକୁ ଜାତିସଂଘ ପ୍ରଶଂସା କରିଛି। ଜାତିସଂଘ ବିପର୍ଯ୍ୟୟ ଓ ପ୍ରଶମନ ସଂସ୍ଥା ଫନି ପ୍ରଭାବିତ ମୃତ୍ୟୁ ସଂଖ୍ୟା ହ୍ରାସ ପାଇଁ ପ୍ରଶଂସା କରିଛନ୍ତି। ଅତି ପ୍ରବଳ ସାମୁଦ୍ରିକ ଝଡ଼ ଫନି ଆସିବାର କିଛି ଦିନ ଆଗରୁ ଆଇଏମ୍ଡି ବାରମ୍ବାର ସତର୍କ ସୂଚନା ଜାରି କରିବାରୁ ଉଚିତ ସମୟରେ ସ୍ଥାନାନ୍ତରଣ ପ୍ରକ୍ରିୟା ହୋଇପାରିଛି। କାରଣ 1999 ମସିହା ବାତ୍ୟା ପରେ ଦୀର୍ଘ 20 ବର୍ଷ ମଧ୍ୟରେ ଫନି ଥିଲା ଅତି ପ୍ରବଳ ଝଡ଼ ବାତ୍ୟା। ନିର୍ଦ୍ଦିଷ୍ଟ ସମୟରେ ତ୍ୱରିତ ପଦକ୍ଷେପ ଯୋଗୁଁ ମୃତ୍ୟୁ ସଂଖ୍ୟା କମ୍ କରାଯାଇପାରିଛି। ତେଣୁ ଜାତିସଂଘ ବିପର୍ଯ୍ୟୟ ପ୍ରଶମନ ସଂସ୍ଥାର ସେକ୍ରେଟାରୀ ଜେନେରାଲଙ୍କ ସ୍ୱତନ୍ତ୍ର ଅଧିକାରୀ ମାମି ମୁକୋଟୋରି ପ୍ରକାଶ କରିଛନ୍ତି। ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଫନି ପାଇଁ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି। ବାତ୍ୟା ଫନି ପ୍ରଭାବରେ ଓଡ଼ିଶାରେ ଘଟିଥିବା ପ୍ରକୃତିର ତାଣ୍ଡବକୁ ଦେଖିବା ସହ କ୍ଷୟକ୍ଷତି ଓ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଏନେଇ ନିଜ ଅଫିସିଆଲ ଟ୍ୱିଟର ପେଜ୍ରେ ସୂଚନା ଦେଇଛନ୍ତି ମୋଦି। ପ୍ରାଣ ନେଲା ଫନି। ବାତ୍ୟା ଫନି ଓଡ଼ିଶାରେ ତାଣ୍ଡବ ରଚିବା ପରେ ବିଦାୟ ନେଇଛି। ହେଲେ ଏଯାଏଁ କ୍ଷୟକ୍ଷତିର ଆକଳନ ହୋଇନଥିବା ବେଳେ ଅନେକ ପରିବାର ଲୋକଙ୍କ ଜୀବନରେ ଅନ୍ଧକାର ଘୋଟି ଦେଇଛି। ଏତେ ପ୍ରସ୍ତୁତ ଓ ସତର୍କ ରହିବା ସତ୍ତ୍ୱେ ମଧ୍ୟ ବାତ୍ୟା ଫନି ଯୋଗୁଁ 29 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଫନି ପାଇଁ ରାଜ୍ୟ ସରକାରଙ୍କ ଘୋଷଣା। ଖାଦ୍ୟ ସୁରକ୍ଷା ଯୋଜନା ମଧ୍ୟରେ ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଜିଲ୍ଲାରେ ପ୍ରଭାବିତଙ୍କୁ ମିଳିବ ମାଗଣାରେ ଚାଉଳ, ପଲିଥିନ୍ ଓ ଟଙ୍କା। ତେବେ ଅଧିକ ପ୍ରଭାବିତ ହୋଇଥିବା ପୁରୀ ବାସିନ୍ଦାଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳିବ 50 କିଲୋ ଚାଉଳ ସହ ପଲିଥିନ୍ ଏବଂ 2000 ଟଙ୍କା। ଏଥିସହ ଖୋର୍ଦ୍ଧାରେ ବାତ୍ୟା ପ୍ରଭାବିତ ଲୋକଙ୍କୁ 1000 ଟଙ୍କା ସହ ମାସିକ ପାଇଁ ଚାଉଳ ଓ ପଲିଥିନ୍ ଯୋଗାଇ ଦିଆଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସେହିପରି କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ବାତ୍ୟା ଫନି ଦ୍ୱାରା ପ୍ରଭାବିତ ହୋଇଥିବା ଲୋକଙ୍କୁ 500 ଟଙ୍କା ଏବଂ ଅତିରିକ୍ତ ମାସକ ପାଇଁ ଚାଉଳ ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଆକାଶମାର୍ଗରୁ ଅପରେସନ। ବାତ୍ୟା ପୀଡ଼ିତଙ୍କୁ ସହାୟତାର ହାତ ବଢ଼ାଇଲେ ଭାରତୀୟ ବାୟୁସେନା ଏବଂ ଭାରତୀୟ ନୌସେନା। ବାତ୍ୟା ଫନିରେ ପ୍ରଭାବିତ ହୋଇଥିବା ଲୋକଙ୍କୁ ସେନା ପକ୍ଷରୁ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଉଛି। ବାତ୍ୟାକୁ 40 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଯେଉଁ କ୍ଷତି ଘଟାଇଛି, ସେଥିରେ ଘାଣ୍ଟି ହେଉଛନ୍ତି ଲୋକେ। ସହାୟତା ପାଇଁ ଅପିଲ। ଭୟଙ୍କର ବାତ୍ୟା ଫନି ପ୍ରକୋପରେ ଉଜୁଡ଼ି ଯାଇଥିବା ଓଡ଼ିଶାକୁ ଗଢ଼ି ତୋଳିବା ପାଇଁ ସହାୟତା କରିବାକୁ ଆହ୍ୱାନ। ବଲିଉଡ କଳାକାର, କ୍ରିକେଟରଙ୍କ ଠାରୁ ଆରମ୍ଭ କରି ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି, ଓପନିଂ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ, ହରଭଜନ ସିଂ ପ୍ରମୁଖ ଟ୍ୱିଟ୍ କରି ଓଡ଼ିଶାବାସୀଙ୍କ ନିରାପଦ କାମନା କରିଛନ୍ତି। ସେହିଭଳି ବଲିଉଡ କଳାକାରମାନେ ମଧ୍ୟ ଓଡ଼ିଶାବାସୀଙ୍କ ନିରାପଦ କାମନା କରିବା ସହ ମହାପ୍ରଭୁ ଜଗନ୍ନାଥ ଓଡ଼ିଶାବାସୀଙ୍କୁ ଏଭଳି ପରିସ୍ଥିତି ସହ ଲଢ଼େଇ କରିବାକୁ ଶକ୍ତି ଦିଅନ୍ତୁ ବୋଲି କହିଛନ୍ତି। ରିତେଶ ଦେଶମୁଖ, କପିଲ ଶର୍ମା, ଅଭିଷେକ ବଚ୍ଚନ ଓ ଟେରେନ୍ସ ଲୁଇସ୍ ରାଜ୍ୟବାସୀଙ୍କ ନିରାପଦ କାମନା କରି ଟ୍ୱିଟ୍ କରିଛନ୍ତି।
दोस्तों, जैसा कि आप सब लोग जानते हैं, उड़ीसा में साइक्लोन फानी की वजह से बहुत नुकसान हुआ है। ऐसे समय में हम सब उड़ीसा के लोगों के साथ खड़े हैं। आप सबसे भी यही अनुरोध है कि इस मुश्किल घड़ी में उड़ीसा के लोगों का साथ दें। आप अपना योगदान चीफ मिनिस्टर रिलीफ फंड के इस लिंक पे जाके दे सकते हैं, CMRFOD
ଟଙ୍କା ମିଳୁନି, ତେଲ ବି ମିଳୁନି। ବାତ୍ୟାରେ ଅନେକ ଧନ ଜୀବନ ନଷ୍ଟ ହୋଇଯାଇଥିବା ବେଳେ ବାତ୍ୟା ପରର ଦୃଶ୍ୟ ଆହୁରି ଉଦ୍ବେଗଜନକ।
ଧନ୍ୟବାଦ।
40 ଘଣ୍ଟା ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ଟଙ୍କା ନଥିବା ବେଳେ ଏଟିଏମ୍ରେ ମଧ୍ୟ ଟ୍ରାଞ୍ଜାକ୍ସନ୍ ହୋଇପାରୁନାହିଁ। ଅନେକ ଏଟିଏମ୍ରେ ତାଲା ଝୁଲୁଥିବାରୁ ପାଖରେ ଟଙ୍କା ନ ପାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ସେପଟେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଦେଖିବାକୁ ମିଳୁଛି ଲମ୍ବା ଲାଇନ୍। ତେଲ ପାଇଁ ପେଟ୍ରୋଲ ପମ୍ପରେ ଜମୁଛି ପ୍ରବଳ ଭିଡ଼। ଲମ୍ବା ଲାଇନରେ ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ଗାଡ଼ିରେ ତେଲ ଭରାଉଥିବା ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଧନ୍ୟବାଦ।